କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଏରକଣା ବଜାରରେ ଓମ୍ଫେଡ୍ର ଚାଷୀ ମାରଣ ନୀତି ବିରୋଧକୁ ବିରୋଧ କରି ବହୁ ଚାଷୀ ରାସ୍ତା ଉପରେ କ୍ଷୀର ଢାଳି କଲେ ପ୍ରତିବାଦ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ବଜାରଠାରେ ଗୋଚାଷୀମାନଙ୍କୁ କ୍ଷୀର ଦାମ କମ୍ ହେବା ସହ ଚୋକଡ଼, ମେଡିସିନ ପଡ଼ିଆ ସମେତ ଦରଦାମ ବୃଦ୍ଧି ନେଇ ଗୋଚାଷୀ ହରିବନ୍ଧୁ ରାଉତଙ୍କ ନେତୃତ୍ୱରେ ବିଶ୍ୱନାଥ ପରିଡ଼ା, ପୂର୍ଣ୍ଣ ମଲ୍ଲିକ, ତନ୍ମୟ ଦାସ, ଅଭିନ ସାମଲ, ବଳରାମ ସାମଲ, ଉଲ୍ଲାସ ଜେନା, ସୋମନାଥ ଜେନା ସମେତ ବହୁ ଚାଷୀ ସରକାରଙ୍କ ମାରଣନୀତି ବିରୋଧରେ ନାରାବାଜି ଦେଇ କ୍ଷୀର ଢାଳି ପ୍ରତିବାଦ କରିଥିଲେ।
କ'ଣ ସବୁ ଆପଣଙ୍କ ଦାବି କହିଲେ?
ମୋର ଦାବି କ'ଣ, ଆମେ ସବୁ ଗୋରୁ ପାଳିକିରି ଚଳୁ, କ୍ଷୀର ଦେଇକିରି ଓମ୍ଫେଡ଼ରେ ଆମେ ଚଳୁ। କିନ୍ତୁ କ୍ଷୀର ରେଟ୍ କମିଯାଉଛି ଏବଂ ଚୋକଡ଼ ଦାନା ରେଟ୍ ବଢ଼ିଯାଉଛି, ଯାହାଦ୍ୱାରା କି ଚାଷୀ କାଙ୍ଗାଳ ହେଉଛନ୍ତି।
ଦାନା ବସ୍ତାଟା ଆଜ୍ଞା 1300 1400 ଟଙ୍କା ଏବଂ ଗାଈ ଆଜ୍ଞା ପାଳିବା ପାଇଁ ଆମକୁ ଆଜ୍ଞା କଷ୍ଟକର ହେଇପାରୁଛି, କାହିଁକିନା କ୍ଷୀର ଆମେ ଦେଉଛୁ ଆଜ୍ଞା 27 28 ଟଙ୍କା ହେଉଛି ଆଜ୍ଞା ଲିଟର। ସେ ଆଜ୍ଞା କ'ଣ କେମିତି କରୁଛନ୍ତି, ସେଥିରେ ନେଉଛନ୍ତି ଯେ ତାର କିଛି ଆଜ୍ଞା ଗାଣ୍ଡି ମୁଣ୍ଡ ନାହିଁ।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.